ହାଏ ସାଙ୍ଗମାନେ, ଆଜି ଆମ ବାଇଟ୍ କଲେଜରେ 16 ତାରିଖରେ ପିକନିକ୍ ଅଛି।
ସେ ବିଷୟରେ କିଛି କହିବେ?
ସେଇଥିପାଇଁ ଆମେ ଆଜିଠୁ ହିଁ କାଠ ଯୋଗାଡ଼ କରୁଛୁ ପିକନିକ୍ କରିବା ପାଇଁ। ଏ ଦେଖ, ଆମ ଭାଇମାନେ କେତେ ଲାଗି ପଡ଼ିଛନ୍ତି।
ଆସନ୍ତାକାଲି ଶୁକ୍ରବାର ଦିନ ଆମର ବାଇଟ୍ କଲେଜର ପିକନିକ୍ ଅଛି। ତେଣୁ ଆମେ କାଠ ପ୍ରସ୍ତୁତ କରୁଛୁ। ତେଣୁକରି ବହୁତ ସୁନ୍ଦର, ଏ ଦେଖୁନାହାନ୍ତି କାଠ ଆରମ୍ଭ କରୁଛୁ। କାଠ ହାଣାହାଣି ଆସନ୍ତା ଶୁକ୍ରବାର ଦିନ ଅଛି।
ଦେଖ, ଏ ଦେଖ, ଆମର ପବିତ୍ର ସାର୍ କେମିତି କାଠ ଆଣୁଛନ୍ତି ଦେଖ। ବହୁତ ଏହା ଆମର ସାର୍ ମାନେ କ'ଣ କହୁଛନ୍ତି କି?
ଆଜ୍ଞା, ଦେଖୁଛନ୍ତି କେଡ଼େ ଓଜନ ହେଉଛି ଆଜ୍ଞା। ଏଇଟା ପିକନିକ୍ ପାଇଁ ବୋଲେ ଏଇଟା ମେହନତ କରିବାକୁ ପଡ଼ୁଛି, କିନ୍ତୁ ବହୁତ ଖୁସି ଲାଗୁଛି। ଆଗକୁ ଜିରାଙ୍ଗ, ଯୋଉଟାକି ଆମେ ପିକନିକ୍ ସ୍ପଟ୍।
କୋଉଠି ଯିବା ଆମେ? ଜିରାଙ୍ଗ ଯିବା ନାଇଁ କି?
ଜିରାଙ୍ଗ ଯିବା।
ଭଲ ଲାଗେନି। ସମସ୍ତଙ୍କୁ ସୁପ୍ରଭାତ। ମୋ ନାଁ ଦୀପକ ହିଦୁକା। ଆମର 16 ତାରିଖ ଆମର ପିକନିକ୍ ହେବାକୁ ଯାଉଛି ଆଉ ଏଥିପାଇଁ ଆମେ ବି କାଠ ହାଣୁଛୁ ଆଉ ବହୁତ ଭଲ ଲାଗିବ ଟିକେ ଆମେ ସେଠି ଗଲା ପରେ। ତାପରେ ଆଜି ପାଇଁ ଏତିକି ହେଲା। ଆଉ ସବୁ ଆସିବ ଶୁକ୍ରବାର ଦିନ ରାତିରେ ସବୁ ପୋଷ୍ଟ କରାହେବ, ବୁଝିଲେ ତ? ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ତାପରେ ଆଉ କ'ଣ କରିବ?
ଏ ସବୁ କାଠ ଫାଡ଼ିବାରେ ଆମର ଅଜିତ ସମଧି ହିଁ ବହୁତ, ତାଙ୍କର ହିଁ ହାତ ଅଛି। ତାଙ୍କେ ସବୁ କିଛି ଫାଡ଼ିଥିଲେ ଅଧିକା। ହାଏ ସାଙ୍ଗମାନେ, ଆଜି ରାତି 4ଟାରେ ଉଠିକରି ଆମେ ପିକନିକ୍ ପାଇଁ ବାହାର। ଦେଖୁଛୁ, ଆମର ସବୁ ହଷ୍ଟେଲର ସବୁ ସାର୍ ମାନେ ରେଡ଼ି ହେଉଛନ୍ତି। ଚଲୋ ସମଧି।
ଭାରତ ମାତା କେ! ଭାରତ ମାତା କେ!
ସାର୍, ଶୀଘ୍ର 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 ବାହାର, ଶୀଘ୍ର ବାହାର ସାର୍।
ନିଶମ ଭାଇ।
ଆଜି ପୁରା କେରକେରା କରବା।
କେରକେରା ପୁରା।
ଏ ଦେଖ ଗାଇସ୍, ଆମେ ଯୋଉ ପିକନିକ୍ ଯିବା ବସଟା ଆସିକି ରେଡ଼ି ପହଞ୍ଚି ଯାଇଛି। ରାତି ପ୍ରାୟ ଆମର 9ଟା 36 ହେଇଥିଲା ବସ୍ ଆସିଲା। ଏ ଦେଖ, ଆମ ସାର୍ ମାନେ ସବୁ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେତେ କଷ୍ଟରେ।
ଟେକ, ଟେକ ଆଜ୍ଞା, ଟେକ।
ଆମେ ବି ଟିକେ ବହୁତ
ପାଇଁ କାଠ ଲୋଡ଼ିଂ ଚାଲିଛି।
ଇଆଡ଼େ ମାତ୍ର ଆମେ ପରିଶ୍ରମ।
ପ୍ରାୟ ସକାଳେ 6:30 ହେଇଥିଲା। ଆଉ ଆମେ ବାଟରେ, ଆମେ ଯେଉଁ ବାଟ ଦେଇ ଯାଉଛୁ, ସେଇ ବାଟରେ ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର ହାଡ଼ଭଙ୍ଗି ଡ୍ୟାମ୍ଟା ଥିଲା। ତ ଆମ ପିଲାମାନେ ବସ୍ ରଖିଲାରୁ ସମସ୍ତେ ଓହ୍ଲିକି ଦୌଡ଼ି ପଳେଇଲେ ସେଇଠିକୁ। ଆଉ ସମସ୍ତେ ବହୁତ କିଏ ସେଲ୍ଫି ନେଉଥିଲେ କି ଗ୍ରୁପ୍ ହେଇକି ନେଉଥିଲେ। ଦେଖନ୍ତୁ, ବହୁତ ମଜା ଲାଗିଲା ୟାର। ଯେହେତୁ ସକାଳ ସକାଳ ହେଇଥିଲା କି ନାଇଁ, ତ କୁହୁଡ଼ି ଅଧିକା ଢାଙ୍କି ହେଇଯାଇଥିଲା। ଆମେ ଫାଇନାଲି ପହଞ୍ଚିଗଲୁ ଖସଡ଼ା ୱାଟରଫଲ୍। ବହୁତ ବଢ଼ିଆ।
My love, ହାୟ ହାୟ ରେ ମୋ ଚାନ୍ଦିନୀ, ମୁଇଁ ଦିୱାନା, I love you ରେ ସଜନୀ। My love, ହାୟ ହାୟ ରେ ମୋ ଚାନ୍ଦିନୀ, ମୁଇଁ ଦିୱାନା, I love you ରେ ସଜନୀ।
ସାଙ୍ଗମାନେ, ଲାଷ୍ଟ ଆମେ ସବୁ ବୁଲାବୁଲି କଲୁ, ୱାଟରଫଲ୍ ବୁଲାବୁଲି କଲୁ, ଗାଧେଇଲୁ, ସେଇଠି ଏନ୍ଜୟ କଲୁ। ତାପରେ ଭୋଜି ଖାଇଲୁ। ଭୋଜି ଖାଇକି ବାହାରିଲୁ ଆମେ ଜିରାଙ୍ଗ, ଯେଉଁ ଗୌତମ ବୁଦ୍ଧ ମନ୍ଦିର ପାଖ ମନ୍ଦିରକୁ। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଜିରାଙ୍ଗ, ଯେଉଁଠିକି ଗୌତମ ବୁଦ୍ଧ ମନ୍ଦିର ଅଛି, ସେଇଠି ପହଞ୍ଚିଲୁ। ଆଉ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା କେବେ ଦେଖିନଥିଲି। ଆଉ ବହୁତ ବଢ଼ିଆ ହେଇଛି ଭାଇ ଭଉଣୀମାନେ, ବହୁତ ବଢ଼ିଆ ହେଇଛି। ତୁମେ ଯଦି କେବେ ସମ୍ଭବ ହେବ, ସମୟ ମିଳିବ, ତାହେଲେ ଦେଖିବା ଲାଗି ଆସିବେ। ମୁଁ ମନ୍ଦିର ଭିତରକୁ ପ୍ରବେଶ କଲି ଆଉ ବହୁତ ବଢ଼ିଆ ହେଇଛି। ଏମିତି ଅଛି ଦୃଶ୍ୟ, ଦେଖନ୍ତୁ ମନ୍ଦିର ଭିତରେ। କିନ୍ତୁ ମୋବାଇଲରେ ଫଟୋ ଉଠାଇବା ପାଇଁ କି ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, କିନ୍ତୁ ମୁଁ ଧୀରେ ଯାଇକି ଭିଡ଼ିଓ କରିଦେଲି। ତ ଏଇ ଥିଲା ସାଙ୍ଗମାନେ ଆମ ଜିରାଙ୍ଗ ଯିବାର ଜର୍ଣ୍ଣି। ଆଉ ପିକନିକ୍ ସାରିକି ଆମେ ପଳାଇ ଆସିଲୁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ସପୋର୍ଟ ଦରକାର। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରି ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍ ଭାଇମାନେ। Thank you.